ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁକୁଡିମା ଗାଁରେ ଧାନର ଅଭାବୀ ବିକ୍ରି ଯୋଗୁଁ ଚାଷୀ ହନ୍ତସନ୍ତ। 25 ଦିନ ହେବ ଖୋଲା ଆକାଶ ତଳେ ଧାନବସ୍ତା ରଖି ଜଗି ରହିଛନ୍ତି 200ରୁ ଅଧିକ ଚାଷୀ। ହେଲେ ପ୍ରଶାସନ ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଧାନ ବିକ୍ରି ପାଇଁ ଲ୍ୟାମ୍ପସ ଏମ୍ଡି ଚାଷୀଙ୍କ ଲିଷ୍ଟ ନେଇଥିଲେ ବି ଚାଷୀଙ୍କୁ ଏଯାଏଁ ଟୋକନ ଦିଆଯାଇନି। ଧାନ ବସ୍ତାଗୁଡ଼ିକ ଖୋଲାରେ ପଡ଼ି ରହିଥିବାରୁ କେତେବେଳେ ଚୋରି ହେଉଛି ତ କେତେବେଳେ ଗାଈଗୋରୁ ଖାଇଯାଉଛନ୍ତି। କେବଳ କୁକୁଡିମା ଗାଁର ଚାଷୀ ନୁହନ୍ତି, ବାସିପିଠା, ଖୁଣ୍ଡା, ପସୁଦା ଲ୍ୟାମ୍ପସରେ ମଧ୍ୟ ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କପ୍ତିପଦା ଉପଖଣ୍ଡ ସମବାୟ ସମିତିର ସହକାରୀ ନିବନ୍ଧକ କହିଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ସମସ୍ତ ଚାଷୀଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଦରଖାସ୍ତ ଆସିଲା ପରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ।
ଧାନ ତ ନେଉନାହାନ୍ତି, ମକର ପାଖରୁ ବନ୍ଦ। ମକର ପରେ ଦୁଇ ଗାଡ଼ି ଧାନ ଥରେ ଆସିଲେ ନେଇଗଲେ, ଆଉ ତାର ଟୋକନ ଦେବେ ଦେବେ ଯଦି ଆସିଲା ମାସେ ପରେ ଫେର ଗୋଟେ ଲିଷ୍ଟ ନେଇଗଲେ। ଲିଷ୍ଟ ନେଇଯାଇକି ଆମେ ଲିଷ୍ଟ ଦେଉଛୁ, ଧାନ ପକାଅ। ଧାନ ତ ପକେଇଛେ, ସେଇଦିନ ହଁ ଉଠିବ, ଟାର୍ଗେଟ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ପୁଣି PCL ଦେଖା କଲେ, PCL ତ ସେଇ ସାର୍ କହିଲେ ହଁ ହଁ ସବୁ ଧାନ ଉଠିଯିବ। ଆଉ ଧାନ ନାହିଁ, ଏମିତି ରାତ ଦିନ ବସିছে ଏଠି। ଆଉ
ବର୍ତ୍ତମାନ ସିଏସ୍ଓଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମାନେ ଚାଷୀ ଯେଉଁମାନେ ଧାନ ବିକିବା ପାଇଁ ଚାହୁଁଛନ୍ତି ସେମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ସେ ଦରଖାସ୍ତ ଆସିଲା ପରେ ଆମେ ସେ ଚାଷୀମାନଙ୍କ ଠାରୁ ଧାନ କ୍ରୟ କରିବୁ। ନାଇଁ, ସେମାନେ ଆକ୍ଚୁଆଲି ଲୋକମାନେ ଆପଣ ସେ ଦରଖାସ୍ତ ଦେଲା ପରେ ସେ ଇଏଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଡିପାର୍ଟମେଣ୍ଟର ସନ୍ଦେହ ହେବ ଯେ ଟ୍ରେଡର ମାନେ ଧାନ ଆଣି ଇଏ କରୁଛନ୍ତି, ତାହେଲେ ଆମେ ତଦନ୍ତ କରିବୁ, ତାପରେ ଯାଇକି ସେମାନଙ୍କଠାରୁ ଧାନ କ୍ରୟ କରାଯିବ।